ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କାଲି ସୁଭଦ୍ରା ଟଙ୍କା ମିଳିନାହିଁ, ତେବେ କ'ଣ କରିବେ ଜାଣି ନିଅନ୍ତୁ। ଦେଖନ୍ତୁ, 9 ଅକ୍ଟୋବର ଅର୍ଥାତ୍ କାଲି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିଥିବା ବେଳେ ତୃତୀୟ ପର୍ଯ୍ୟାୟକୁ ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି 5000 ଟଙ୍କା 9 ତାରିଖ ଅର୍ଥାତ୍ କାଲି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ଏନ୍ସିପିଆଇ କ୍ଲିୟରାନ୍ସ ପରେ 35 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯାଇଛି। ଏଯାଏଁ 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଏବେ କୌଣସି ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ପତ୍ର ଖାରଜ ହେବନି। ଯେଉଁ ହିତାଧିକାରୀଙ୍କ ଆବେଦନ ପତ୍ରରେ ତ୍ରୁଟି ଥିବ, ତ ସେ ତାକୁ ସଂଶୋଧନ କରିପାରିବେ। ଅର୍ଥାତ୍ ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲାର ପ୍ରଶାସନ ଜରିଆରେ ସଂଶୋଧନ କରାଯିବ। ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ସେମାନେ ବାରମ୍ବାର ଆବେଦନ କରିବା ଆବଶ୍ୟକ ନାହିଁ। ଆଉ ସୁଭଦ୍ରା ଯୋଜନାରେ ବାରମ୍ବାର ଆବେଦନ ନ କରି ସେହି ଫର୍ମରେ କ'ଣ ତ୍ରୁଟି ରହିଛି, ତାକୁ ସଂଶୋଧନ କରନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆବେଦନ ପତ୍ରରେ କୌଣସି ବି ତ୍ରୁଟି ଥାଏ, ତେବେ ଆପଣ ତାକୁ ସଂଶୋଧନ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ଆପଣ କେମିତି ଜାଣିବେ କି ଆପଣଙ୍କ ଆବେଦନ ପତ୍ରରେ ତ୍ରୁଟି ରହିଛି? ତ ଏହାକୁ ଜାଣିବା ପାଇଁ ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀର ଷ୍ଟାଟସକୁ ଚେକ୍ କରିବାକୁ ପଡ଼ିବ। ଏହି ହିତାଧିକାରୀ ଷ୍ଟାଟସକୁ ଚେକ୍ କରିବା ପାଇଁ ଆପଣ ଜନସେବା କେନ୍ଦ୍ରକୁ ଯାଇପାରିବେ, ନଚେତ୍ ସୁଭଦ୍ରା ହେଲ୍ପଲାଇନକୁ କଲ୍ କରି ବି ମଧ୍ୟ ଏହାକୁ ଚେକ୍ କରିପାରିବେ। ଆପଣଙ୍କୁ ଯେଉଁଟା ସରଳ ଲାଗୁଛି, ଆପଣ ତାହା କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Bye bye.